Hi everyone, welcome or welcome back to my YouTube channel. ମୁଁ ପ୍ରିୟାଂଶୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ଯେମିତିକି ଆପଣମାନେ ଦେଖିଥିବେ ପ୍ରିଭିୟସ୍ ବ୍ଲଗ୍ରେ, ଆମେ ପୁରୀ ବୁଲା ସମସ୍ତେ ଆପଣମାନଙ୍କୁ ଦେଖେଇଲି। ମୁଁ ଫ୍ୟାମିଲି ଟ୍ରିପ୍ ଆସିଛି। ତ ଆଜି ଆମେ ଯିବୁ ଭୁବନେଶ୍ୱର। ସକାଳୁ ସକାଳୁ ମୁଁ ବାହାରିକି ରେଡ଼ି ହେଇଛି ଯିବା ପାଇଁ ଭୁବନେଶ୍ୱର। ତ ସମସ୍ତେ ବାହାରୁଛନ୍ତି, ଆମ ଫ୍ୟାମିଲି କେବଳ ବାହାରି ପଡ଼ୁଛନ୍ତି। ତ ଆମ ଗାଡ଼ି ବି ସେଇଠି ଅଛି, ତ ଦିଦି ବି ସେଇଠି ବ୍ଲଗ୍ କରୁଛି। ତ ଆମେ ଏବେ ଯିବୁ ଭୁବନେଶ୍ୱର। ଭୁବନେଶ୍ୱରର କେଉଁ ଜାଗା ମୁଁ କିଛି କ'ଣ ଭଲସେ ଜାଣିନି, ତ ଯୁଆଡ଼େ ଯିବି ଆପଣମାନଙ୍କୁ ଦେଖେଇବି। ଆଉ ମୋ ହେୟାର କଟ୍ କେମିତି ଲାଗୁଛି ଆପଣମାନେ କମେଣ୍ଟ କରିକି ନିଶ୍ଚୟ କହିବେ, ଆଉ କେମିତି ଦେଖାଯାଉଛି ବି କମେଣ୍ଟ କରିକି ନିଶ୍ଚୟ କହିବେ। ତ ଚାଲନ୍ତୁ ଯିବା ଭୁବନେଶ୍ୱର ବୁଲିବା ଆଉ ଆପଣମାନଙ୍କୁ ବି ସେୟାର କରିବା। ମାମା, କ'ଣ କରିମି? କେମିତି ପିଇବି? ଦେ ଦେ। ହଁ। ଦେ।
ଫଟୋ ଉଠେଇଦେ। ପାପାଲି ପାପାଲିଆ।
ଆରେ।
ଆଉ କୋଉଦିନ କିଏ ବାହାରିବ ନା କିଏ ପଛରେ ଅଛି।
ସେତିକି ଥିବ। ଗାଇସ୍, ତ ଆମେ ଏବେ ପଳେଇ ଆସିଛୁ ପୁରୀର ଲୋକନାଥେଶ୍ୱର ମନ୍ଦିରକୁ। ତ ମୁଁ ଆପଣମାନଙ୍କୁ ଦେଖାଉଛି, ଆମେ ସମସ୍ତେ ଏବେ ଯାଉଛୁ, ସବୁ ଆଗ ଯାଉଛନ୍ତି ସେଠି ଏପଟେ। ତ ମୁଁ ଯାଇକି ଆପଣମାନଙ୍କୁ ଦେଖାଉଛି। ଫୋନ୍ ଆଲାଉ କି ଆଲାଉ ନୁହଁ ମୁଁ ଜାଣିନି ବି। ତ ଦେଖାଯାଉ, ମୁଁ ଦେଖେଇବି ଆପଣମାନଙ୍କୁ। ଭିଡ଼ ବି ଅଛି, ବହୁତ ସାରା, ବହୁତ ଭିଡ଼ ଅଛି।
ଖାଇଦିଅ।
ବିସ୍କୁଟ କରୁଛୁ କୁହ। ଏଇଟା ଲୋକନାଥ ମନ୍ଦିର। ଆମେ କ'ଣ ଲୋକନାଥ ସ୍ୱର ହଉଥିଲେ। ଏକରେ
କଦଳୀ ଦୀପ ଦୀପାଟି ବୁଲା ବେଲ ପତ୍ର 50 ଟଙ୍କା। ସବୁ 50 ପାଇବେ ଆଜ୍ଞା।
ଆଇଫୋନ 50 ଟଙ୍କା।
ସେଟା ସେଇ ଅନୁସାରେ ନା।
ଗାଇସ୍, ଭିତରକୁ ଫୋନ୍ ଆଲାଉ ନଥିଲା, ସେଥିପାଇଁ ମୁଁ ଫୋନ୍ ନେଇନଥିଲି। କିନ୍ତୁ ଭଲ ଥିଲା, ବହୁତ ଭଲ ଥିଲା ମନ୍ଦିର। ଆମେ ଦର୍ଶନ କରିକି ଏବେ ଆସିଲୁ। ଏବେ ଯାଇଛନ୍ତି ବଡ଼ ବାପା, ମାନେ ଫୋନ୍ ରଖିଥିଲେ ସେ, ତ ସେମାନେ ଏବେ ଯାଇଛନ୍ତି। ରିଷି ଭାଇ ସେମାନେ ସବୁ ଯାଇଛନ୍ତି। ଆମେ ଏଇଠି ଏବେ ଅଛୁ, ସେଇଠି ଅଛନ୍ତି। ଆଉ ତ ଆମେ ଏବେ ଫଟୋ ଉଠେଇବୁ। ଫଟୋ ଉଠେଇ ସାରୁ ଆପଣମାନଙ୍କ ସହ କଥା ହେବି ଡାଇରେକ୍ଟ, ଆଉ କେଉଁଠିକି ଯାଇକି ଆପଣମାନଙ୍କୁ ଦେଖେଇବି। ତ ମୁଁ ତାର ଭ୍ୟୁଟା ଟିକେ ଆପଣମାନଙ୍କୁ ଦେଖେଇ ଦେଉଛି। ଟିକେ ପଛକୁ। ମାମୁନ୍ ଦିଦି ଆସ। ଗାଇଜ୍, ଆମେ ଏବେ ସି ବିଚ୍ ପାଖରେ ଅଛୁ ଫଟୋ ଉଠାଇବା ପାଇଁ। ସେଇଠି ଆମେ ଏବେ ଫଟୋ ଉଠେଇବୁ, ଫ୍ୟାମିଲି ଫଟୋ, ଏକୁଟିଆ, ଯାହା ବି କିଛି ତ ଆମେ ଉଠେଇ ଦେଉ। କିଛି ବି ଭଲସେ ଫଟୋ ଉଠାଇନି। ଚାଲନ୍ତୁ, ଆମେ ଉଠେଇକି ଆପଣମାନଙ୍କୁ ଦେଖାଉଛି। ସି ବିଚ୍ଟା ଆପଣମାନଙ୍କୁ ଦେଖେଇ ଦେଉଛି। ଏପଟେ ସେମାନେ ଲୋକମାନେ କେଜାଣି ଘଣ୍ଟେ ହେଲାଣି ମୁଁ ଦେଖିଲିଣି ଗାଡ଼ିରୁ ଥିଲା ଭଳି। ଭାଇ, ମଜା ଲାଗୁଛି। ଗାଇସ୍, ବହୁତ ସାରା ଫଟୋ ଉଠି ସାରିଲା ପରେ ଆମେ ଏବେ ଆସିଲୁ ଆଉ ଘରେ ବି ଗାଡ଼ି ସାରିଲେଣି। ଆମେ ବସିକି ଫଟୋ ଉଠଉଥିଲୁ, ଘଣ୍ଟେ ହେଲାଣି। ତ ଆମେ ଏବେ ଯାଉଛୁ ବସ୍, ବସ୍ ନୁହଁ, ଟ୍ରାଭେଲର। ତ ଚାଲନ୍ତୁ ଯିବା। ଦେଖାଯାଉଛି ନା ମୁଁ ବ୍ରାଇଟନେସ୍ କମ୍ ଅଛି, ଭୁଲରେ କହିଦେଲି। ଗାଇସ୍, ତ ଆମେ ଏବେ ଯାଉଛୁ ଓମକାରେଶ୍ୱର ମନ୍ଦିର। ଯଦି ଫୋନ୍ ଆଲାଉ ଥିବ ତ ମୁଁ ଆପଣମାନଙ୍କୁ ସବୁ ସେୟାର କରିବି। ଯଦି ଫୋନ୍ ଆଲାଉ ନଥିବ ତ କିଛି ଦେଖିପାରିବିନି, ଖାଲି ବାହାରଟା ହିଁ ଦେଖେଇବି। ତ ଚାଲନ୍ତୁ ଆମେ ଯିବା ଏବେ ଭିତରକୁ, ଦେଖେଇବି ଆପଣମାନଙ୍କୁ। ପୁରା ଗରମରେ ହାଲତ ଖରାପ।
ମାମା, ତୋ ମୋବାଇଲଟା।
ସିଏ କାହିଁ ଘୁରଉଛନ୍ତି, ଆମେ ଘୁରେଇବୁନି?
ମାମା, ଦିଦି, ଆଗକୁ ଯା, ଉଠେଇବୁ ବାପାଙ୍କର।
ଦେ।
ମାମା, ଏଇଟା ସତ ସତିକା କଇଁଛ?
ସତ ସତ କହିছে ସେଟା ମାଛ।
କାଇଁ ଏଇଟା ଚାଲୁନି ତ କଇଁଛଟା?
ଏ ଉପରକୁ ଚଢି ଯାଇଛି ବାଡେଇ।
ସେ ଉପରେ ଗୋଟେ ଫଟୋ ଦେଇ।
ଗାଇସ୍, ମୁଁ ଏବେ ମନ୍ଦିର ଭିତରେ ଅଛି। ମାନେ ମୁଁ ଯେତେବେଳେ ଦେଖୁଛି ଫାଙ୍କା ଅଛି ସେଇ ଯୋଉ ଇଏଟା, ଯୋଉ ଚକ୍ରଟା, ସେତେବେଳେ ତୁ ଫାଙ୍କା ନା।
ତିନି ଜଣ ବ୍ରହ୍ମା ବିଷ୍ଣୁ ମହେଶ୍ୱର ବସିଛନ୍ତି।
ଏଠି ପକ୍ଷୀ ଗୁଡ଼ା ଦେଖା ହଉନାହାନ୍ତି। ଏଟା କଣ ଦେଖିବା? ଏଇଠି ଟିକେ ଟିକେ ଦେଖା ହଉଛନ୍ତି। ତ ଗାଇସ୍, ଆମେ ଏବେ ବାହାରିଲୁ। ଗାଇସ୍, ତ ମୁଁ ଆଉ କିଛି ବି ଦେଖେଇ ପାରିବିନି, ମାନେ ମୋର ଚାର୍ଜ ନାହିଁ ଫୋନ୍ରେ। ସାଙ୍ଗେ ସାଙ୍ଗେ ସରିଯାଉଛି, ମାନେ ଫୋନ୍ ଦେଖୁନି ମୁଁ, ସରିଯାଉଛି। ତ ମୁଁ ଏବେ ଚାର୍ଜ ବସେଇବି ଡ୍ରାଇଭର ଅଙ୍କଲଙ୍କ ପାଖରେ। ମୁଁ ଯାଇକି ହେଇ ପଛରେ ବସିଛି, ଏଠି ମୋ ଫୋନ୍ ଚାର୍ଜ ବସିବ। ତ କେଉଁଠି ଗୋଟେ କ'ଣ ପହଞ୍ଚିକି ମୁଁ ଆପଣମାନଙ୍କୁ ଦେଖେଇବି। ଆରେ କାଇଁ ମରିଛି। ତ ଚାଲନ୍ତୁ ବସେଇଦେବା ଚାର୍ଜ। ଆଉ ସମସ୍ତେ ବି ଖାଉଛନ୍ତି, ଆମେ ଏବେ ଖାଇକି ପଳେଇ ଆସିଲୁ। କିଛି କ'ଣ ଦେଖାହେଲେନି ଏବେ। ଗାଇସ୍, ତ ଆମେ ଏବେ ପଳେଇ ଆସିଛୁ ଧଉଳିକୁ। ଆଉ ଧଉଳିରେ ଯାହା ସବୁ ଥିଲା ମୁଁ ଆପଣମାନଙ୍କୁ ଦେଖେଇ ସାରିଲିଣି। ତ ଚାଲନ୍ତୁ ଆଗକୁ ଯିବା। ମୁହଁ ଲୁଚିଗଲା ତୋର।
ଆଉ ଗୋଟେ ଗ୍ଲାସ୍ ଫିଙ୍ଗିଦେଲେଣି କି? 200 ଗ୍ଲାସ୍ ସେଠି ଦେ, ଏକୁ ଦେ ଦେ ଦେ।
ଲାଲୁ ଭାଇ ନେ। ନା, ତୁ ନେ।
ପିଇଯିବା।
ମୁଁ ତ କହୁନଲି ନା।
ଆଉ ତ ନେଇଯିବା, ଠିକ କଥା। ମୁଁ ତ ତୋ ଗ୍ଲାସ୍ କୋଉଟା ଦେଲୁ ଆଉ? ସେଟା ଦେ, ସେଟା ଏଇ ମାମୁନି ପିଇନି, ଧରିଟା।
ଏଟା ତଳଟା କ'ଣ ଜାଗା? ମୁଁ ଖାଲିଟା ଏହି ମୁଁ। ଗାଇସ୍, ତ ଆମେ ଏବେ ଅଛୁ ଧଉଳିରେ, ଆଉ ସେଠିକି ମୁଁ ଆପଣମାନଙ୍କୁ ଦେଖେଇବି ସବୁ। ଏବେ ତ ଆମେ ଖାଲି ପଳେଇ ଆସିଲୁ ଆଗେ ଆଗେ, ଏବେ ଯାଇକି ଦେଖେଇଉଛି ଆପଣମାନଙ୍କୁ ମୁଁ। ତ ଚାଲନ୍ତୁ ଯିବା, ମୁଁ ଦେଖାଉଛି ଧଉଳିଟା ପୁରା ଆପଣମାନଙ୍କୁ। ମନ୍ଦିରଟା ଦେଖେଇ ଦେଇଛି, ତାପରେ ଯେଉଁଟା ଅଛି ସେଇଟା ମୁଁ ଆପଣମାନଙ୍କୁ ଦେଖାଉଛି।
ଫୋନରେ ପୁରା ଜୁମ୍ ହେଇକି ଦେଖା ବି ହଉଛି ପ୍ଲେନ୍ଟା ଟିକେ ଟିକେ।
ହଁ, ପ୍ଲେନ୍।
ଯା, ଫଟୋ ଉଠେଇ ଯା।
ଏଇଠି ଟିକେ ଠିଆ ହବନି ସାଇଡ଼ରେ।
ଏଇଠି ଗୋଟେ ଉଠେଇଥାନ୍ତେ।
ଭଲ ଲାଗୁଛି?
ଚଳିବ, ଭଲ ଲାଗୁଛି। ଇଏ କହୁଛି ପେପ୍ସି ଆଣନୁ।
ରୁମରେ କାମ କର ସିଏ ଗୋଟେ ଥର।
ବଢିଆ ହେଇଛି ସବୁ।
ସବୁ ତ ପିଇଦବା, ମୁଁ ଆଣି ଆସିଲା 20 ଟଙ୍କା ଦେଇକି ତିନି ଗୋଟେ।
ଛି ନେ।
ପାଟିଟା।
ବେଶ, ଆମେ ପଳେଇ ଆସିଛୁ ଖାଇବା ପାଇଁ।
ଏସିରେ ବସି ପଡ଼ିବା, ଭଲ ଲାଗିବ।
ଏସିରେ ବସି ପଡ଼ିଲେ ମରିଯିବା। ଏସି କୋଉଠି ଅଛି?
ଗାଇସ୍, ତ ଆମେ ଏବେ ଯାଇଥିଲୁ ପଟିଆ ମନ୍ଦିର, କିନ୍ତୁ ଆପଣମାନଙ୍କୁ କିଛି ସେୟାର କରିପାରିଲିନି କାରଣ ଫୋନ୍ ଦେଉନଥିଲା। ତ ଗାଇସ୍, ବହୁତ ହିଁ ଭଲ ଥିଲା ମନ୍ଦିର। ମୁଁ ଗାଇସ୍ ମୋ ଦିଦିକୁ ରଖିଦେଉଛି, କହିଦିଅ ଟିକେ ମୋ
ଗାଇସ୍, ବହୁତ ସୁନ୍ଦର ହେଇଛି। ଦେଖିଲା ବେଳକୁ ମାନେ ହାତ ଗୋଡ଼ ଏମିତି ଶୀତେଇ ଉଠିଲା ଟାଇପ୍ର ହେଉଥିଲା। ବହୁତ ସୁନ୍ଦର ହେଇଛି ଠାକୁର। ଆଉ ମାନେ ସୁନ୍ଦର ତ ସମସ୍ତେ ହିଁ, କିନ୍ତୁ ବାକି ଗୋଟେ ଅଲଗା ଫିଲ୍ ଆସିଲା, ଅଲଗା ଭାଇବ୍ ଆସିଲା ସେ ମନ୍ଦିରରେ।
ତ ବହୁତ ମାନେ ଆମେ ତ କିଛି ଜାଣିପାରିନଥିଲୁ, ଯେତେବେଳେ ବାପା ଆଉ ଏମିତି ପିଉସା ମାନେ ସମସ୍ତେ ବୁଝେଇଲେ କି ଏଇଆ ଏଇଆ, ତାପରେ ଟିକେ ଭଲସେ ବୁଝିପାରିଲୁ। ତ ଆପଣମାନେ ବି ଆସନ୍ତୁ ପଟିଆ ଧାମ। ପଟିଆ ଧାମ ନା? ପଟିଆ ଧାମ।
ଛତିଆ ବଟ ବି।
ଭାଇ, ପଟିଆ ମୁଁ କ'ଣ କହୁଛି?
ପଟିଆ କ'ଣ?
ଛତିଆ ଭାଇ।
ଛତିଆ ବଟ।
ଛତିଆ ବଟ। ତ ଆପଣମାନେ ବି ଆସନ୍ତୁ, ଦେଖିକି ଯାଆନ୍ତୁ, ବହୁତ ସୁନ୍ଦର ହେଇଛି ଠାକୁର। ତ ଚାଲନ୍ତୁ, ଆମେ ଏବେ ଗାଡ଼ି ଭିତରକୁ ଯିବୁ। ଆଉ ମୋତେ ଇଚ୍ଛା ଅଛି ଆଇସ୍କ୍ରିମ୍ ଖାଇବା ପାଇଁ, ମାମା ଆସିଲେ ଖାଇବି। ହଁ, ତ ଆମେ ଏବେ ଗାଡ଼ିକୁ ଯିବୁ, ତ ଚାଲନ୍ତୁ ଯିବା।
ଫାର୍ଷ୍ଟ ତାର ଆଇସ୍କ୍ରିମ୍ ଖାଇବାର ହେଲାଣି। ଫାର୍ଷ୍ଟ ବାଇଟ୍ଟା ମୁଁ ଖାଇବି। ମୁଁ ଖାଇଲିନି, ଖାଇକିନା ମୋତେ ଥଣ୍ଡା।
ଗାଇସ୍, ତ ଆମର ଗାଡ଼ି ଖରାପ ହେଇଯାଇଛି। ଶୁଭୁଛି କି ମୋ ଭଏସ୍ ଶୁଭୁନି, ଆପଣମାନେ କମେଣ୍ଟ କରିବେ। ଆଉ ଆମ ଗାଡ଼ି ଖରାପ ହେଇଯାଇଛି, ଆମେ ଏବେ ଅଛୁ ପେଟ୍ରୋଲ ପମ୍ପ ସାମ୍ନାରେ ହିଁ। ତ ଗାଡ଼ି ଖରାପ ହେଇଯାଇଛି, ଏବେ ଆହୁରି 2 ଘଣ୍ଟା ଟାଇମ୍ ଲାଗିବ ସଜାଡ଼ିବା ପାଇଁ। ଆଉ ଆମକୁ ଭଲସେ ବୁଲେଇ ବି ମାନେ ବୁଲେଇଛନ୍ତି, କିନ୍ତୁ ଖାଲି ମନ୍ଦିର ଜାଗା ନେଇଛନ୍ତି। ମାନେ ଆମେ ଯାହା ଯାହା କହୁଥିଲୁ କିଛି କରୁନଥିଲେ, ବନ୍ଦ ବି ଥିଲା। ତ ଏବେ ଗାଡ଼ି ଖରାପ ହେଇଯାଇଛି, ଆଉ ଟିକେ ଏବେ ଟାଇମ୍ ସ୍ପେଣ୍ଡ ମିଳିଯିବ, ମାନେ ଟାଇମ୍ ମିଳିଯିବ ଟାଇମ୍ ସ୍ପେଣ୍ଡ କରିବା ପାଇଁ। ତ ଚାଲନ୍ତୁ, ଆମେ ଖେଳିବୁ କିଛି ଗୋଟେ ଭାବୁଛୁ, କିନ୍ତୁ ଦେଖାଯାଉ ଖେଳୁଛୁ କି ନାହିଁ, ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ।
ଗୋଟିଏ ହିଁ ଲେଟର ଫିଲ୍ମ।
ଏ ପାଟି। ତୁ କଣ କହୁଛୁ ଲୋ?
ଯୋଉ ରହ ରହ ରହ, ଆରେ ଏଇଟା ସେ ଯୋଉ ଇଏଟା ପା।
ଭାୟୋଲିନ।
ହଁ, ମହବତେ। ଏବେ ଆରେ ତୁ କହୁନୁ, ତୁ ତାକୁ କଣ କରୁଛୁ? ତୁ ଜିତିବାର ନାହିଁ କି? ସେକେଣ୍ଡ ୱାର୍ଡଟା ମୁଁ ମେ ମୁଁ मैं मैंने हम मुझे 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 फर्स्ट वर्ड मुझे।
मुझे।
हमने।
ସେକେଣ୍ଡ ୱାର୍ଡ ସେକେଣ୍ଡ ୱାର୍ଡଟା କଣ କହ?
ପାରିବିନି।
ବନ୍ଦେ ମାତରମ। ଯାଜନ୍ତରମ ମମନ୍ତରମ।
ବଡ଼ ମଣିଷଟେ ଥିବ।
ଯଜନ୍ତରମ ମମନ୍ତରମ ତ ଦେଖି।
ଯଜନ୍ତରମ।
ବଡ଼ଟା ବଡ଼।
ସମସ୍ତେ କରିବେ ଏମିତି।
କ୍ରିକେଟ। MS Dhoni. ଆରେ।
ପ୍ରେମ।
ଆରେ।
ଆମେ ମୁଁ ଯାଉଛି, ମୁଁ ଯାଉଛି। ହଁ, କହ କହ, ଜଲ୍ଦି କହ।
ତାକୁ କୁହ, ଲାଲୁକୁ କୁହ ଆଗେ।
ଆଗ।
ସେତିକି ତମେ।
ପୁରୁଣା।
2010।
ମିଡିୟମ।
2010।
ଏ ପାଖାପାଖି।
15, 10।
ଗୋଟେ।
ଗୋଟେ ୱାର୍ଡ।
ମର୍ଡର।
ମର୍ଡର।
ହେଲା।
ଜୋକର।
ଯାଦୁ। ବାଲ ଯୋଉ ଇଏ।
Short hair.
Long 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 hair.
Long ବାଲ।
ଲୋକଟାର ବଡ଼।
କହିଦେଲୁ। ଅପରିଚିତ ଏମିତି କହୁଥିଲା, ଅପରିଚିତ ଏମିତି କହୁଥିଲା।
କରିପାରିବନି।
ଏମିତି ଖାଲି ଏତିକି ଖାଲି କରିଥାନ୍ତ ଏମିତି।
ମୁଁ
ଏଟା କହିଦଉଛି ଅବଜଙ୍ଗ ଭଳିଆ।
ତୁ ଲିପସିଂ କରିବୁନି ତ। ସେଇଆଡ଼େ ଯାଇକି ଶୁଣିକି ଆସିବି। ଦିଲ।
ହିନ୍ଦୀ। ଦିଲ ଦିଲ ହାର୍ଟ।
ପ୍ରେମ।
ପ୍ରେମ, ଲଭ୍ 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 यहाँ इधर now.
Now.
Love now here now.
Hindi.
Love अब अभी यहाँ।
अब।
इधर। ଏଇଟାର ମାନେ ଏବେକାର ନାଉରୁ ଟିକେ ଇଏ ଲଭ୍ ଲଭ୍ ନା ଫାର୍ଷ୍ଟ ୱାର୍ଡଟା।
କେତେଟା ୱାର୍ଡ? ତିନିଟା।
ଲଭ୍ वहाँ, लव इधर उधर।
ପହଲେ।
ବ୍ରେକଅପ୍।
ବ୍ରେକଅପ୍। ଲଭ୍ ଆଜକଲ।
ଓ।
ଏ ଆଜ କଲ ଏଭଳିଆ କହୁଛୁ।
ଏଟା ମୋର ମନେ ପଡୁନଥିଲା।
ଏଟା ବିଲକୁଲ ଗେସ୍।
ଆରେ କରିକି ଦେଖେଇଦେ, ମୁଁ ଯଦି କରିଦେବି ଏଇଟା।
କହିଲ ସିଙ୍ଗର ଥିବ ସେଇଟା ଆଉ କାନ୍ଦୁଥିବ ହରର। ଆହୁରି ଗେସ୍ କର, ଅଧିକା ଗେସ୍ କର ସେଇ ରିଲେଟେଡ୍।
ଏଟା ଇଂଲିଶ।
କରିଚାଲ କରିଚାଲ, ଯାହା ମନେ ପଡୁଛି।
ନେଟୱାର୍କ ପାଖରେ ପଳେଇଲା।
ଖାଇବାକୁ କାହାକୁ ଭଲ ଲାଗେ? କାହାକୁ ଭଲ ଲାଗେ?
ପିଠା ଖାଏ।
Sweet dream.
ସୋନୁ କି? କହିଲେ ବା। ହସିଗଲା ସୋନୁ କି?
ଭାଇ, ଅଧା ଗେମ୍ଟା ଥିଲା ବେ। ଗାଇସ୍, ଆମର ବସ୍ ଆସୁଛି। ଗାଇସ୍, ତ ଏଇଟା ଗାଡ଼ି ଏଯାଏଁ ଠିକ୍ ହେଇନି। ଆଉ କ'ଣ କହୁଛନ୍ତି, ରାୟ ସାହେବ ଆସିବ, ତ ସେଠି ସମସ୍ତେ ଅଛନ୍ତି ମାନେ ଗାଡ଼ି ଅଟକେଇବା ପାଇଁ। ତ ଭାଇ, 16 ଜଣ ଆମେ ଆସିଛୁ, 16 ଜଣ କେମିତି ଯିବୁ ବସ୍ରେ? ଆଉ ଯେତିକି ସବୁ ବ୍ୟାଗ୍, ବହୁତ ସାରା ବ୍ୟାଗ୍, ମାନେ 10 ଉପରେ ହିଁ ହେବ। ଏଠି ମୁଁ ଗୋଟେ ଧରିଛି। ତ ଚାଲନ୍ତୁ, ବସ୍ ଏବେ ଆସିଲାଣି, ଆମେ ଯାଇକି ଆପଣମାନଙ୍କୁ ଦେଖାଉଛୁ।
ମା, ସେଟା କାନ୍ଥରେ ଗଳେଇ ଦଉନୁ।
ଆମର କିଛି ବି ଖବର ନାହିଁ।
ମାନେ ଗାଡ଼ି ପଠେଇବା କଥା, କିନ୍ତୁ ଆମେ ଗୋଟେ ବସ୍ରେ ଯାଉଛୁ। ଆଜିର ଦିନଟା ମନେ ରହିବ।
ଭଗବାନ କରୁଛନ୍ତି।
ପୁଣି କେବେ ଆସିବା?
ଟୁଲ ଦେଇ, ଏଇଟା କି ଜାଗା?
ଏଇଟା କି ଜାଗା?
ଜାରକା। ଜାରକା ପାଖାପାଖି ଇଏରେ ଆମର ଗାଡ଼ି ଖରାପ ହେଇଗଲା।
ସବୁ ଟ୍ରିପ୍ରେ କରିକି ଆଇଲେ ଆଉ କଣ?
ହଁ, ଯାହା ହଉ ବୁଲାବୁଲି ସରିଯାଇଛି, ନହେଲେ ଯାଇଥାନ୍ତା।
ଏକ୍ସଟ୍ରା ମଜାମସ୍ତି କରୁଛୁ ଭାଇ, ଟାଇମ୍ ସ୍ପେଣ୍ଡ କରୁଛୁ।
ଭଲ ଲାଗିଲା ଆଜିର ଦିନଟା।
ଏଠି ସବୁ କିନ୍ତୁ ଛିନ୍ନ ବିଚ୍ଛିନ୍ନ ହେଇକି ବସୁଛୁ ଆମେ।
ଆଉ ଗାଇସ୍, ଏଠି ଟୁଲ ଦେଇ ହାଇ କରିଦିଅ।
ଆରେ ମୁଁ ଦେଖେ, ଇଏ ହଉଛନ୍ତି ମୋ ପିଉସୀ। ସମସ୍ତଙ୍କୁ ଦେଖେଇଥିଲେ ହେଇଥାନ୍ତା।
ହଁ, ମାନେ ଆମକୁ ଲାଜ ଲାଗୁଛି ଭ୍ଲଗ୍ କରିବା ପାଇଁ।
କହିଲୁ କଣ ପାଇଁ? ଆଉ ବୋଲେରୋ ବସିଲା କହିଲୁ ଟିକେ ବ୍ଲକ୍ କର ବୋଲି।
ବୋଲରରେ।
ଗାଇସ୍, ତ ଯାଜପୁର ହେଇଯାଇଥିଲା ଆଉ ମୋ ପିଉସୀ ଘର ଓହ୍ଲେଇ ପଡ଼ିଥିଲେ, ମାନେ ତାଙ୍କ ଘର ଥିଲା, ତ ସେମାନେ ଓହ୍ଲେଇ ପଡ଼ିଲେ। ତ ନେକ୍ସଟ ଆମେ ଆନନ୍ଦପୁରରେ ସମସ୍ତେ ଓହ୍ଲେଇବୁ, ମାନେ ଆମ ଘରେ। ସୁନ୍ଦର ଦେଖାଯାଉଛନ୍ତି ଆମେ ପିଙ୍କ ଲାଇଟ୍ରେ।
ଆମକୁ ପିଙ୍କ ଲାଇଟ୍ଟା ପୁରା
ରୁମ୍ରେ କରିବା ପାଇଁ। ଚା ଓହ୍ଲେଇ ପଡ଼ିବା।
ଏଇ ମୋର ଗୋଟେ ଫଟୋଟେ ଉଠେଇଦେଲି।
ଚୁଗଲି କରୁଛନ୍ତି, ମୁଁ ଭ୍ଲଗ୍ଟା କରୁଛି। ଗାଇସ୍, ଆମେ ଏବେ ଘରକୁ ଯାଉଛୁ କାନ୍ଧରେ ବ୍ୟାଗ୍ ଗଳେଇକି, ଆଉ ସମସ୍ତେ ତାଙ୍କ ଘରକୁ ପଳେଇଲେଣି। ମୁଁ କହିବି ଘରକୁ ଗଲେ। ଗାଇସ୍, ତ ଆମେ ଏବେ ଘରେ ଆସିକି ପହଞ୍ଚିଗଲୁ। ଚାଲି ଚାଲି ଆସିଲୁ ବ୍ରିକ୍ ଛକରୁ ଆମ ଘର ପର୍ଯ୍ୟନ୍ତ। ତ ଏବେ ଟାଇମ୍ ହେଇଛି 8:50। ତ ଆମେ ଟିକେ ଏବେ ଫ୍ରେଶ୍ ହେବୁ, ଆଉ ରୋଷେଇ ବି ମାମା କ'ଣ କରିବ। ଆମେ ଛୋଟ ମୋଟ କିଛି ମାନେ କ'ଣ ବ୍ରେକଫାଷ୍ଟ ହିଁ ବନେଇକି ଖାଇଦେବୁ ଭାବିଛୁ। ତ ମୁଁ ଫ୍ରେଶ୍ ହେଇସାରେ ଆପଣମାନଙ୍କ ସହ କଥା ହେଉଛି। ଆଉ ଗାଇସ୍, ବହୁତ ଥକି ଯାଇଛି ମୁଁ, ଟିକେ ଫ୍ରେଶ୍ ହେଇସାରେ ଆପଣମାନଙ୍କ ସହ କଥା ହେବି, ସବୁ କହିବି। ଗାଇସ୍, ତ ମୁଁ ଏବେ ଫ୍ରେଶ୍ ହେଇକି ପଳେଇ ଆସିଛି। ଆଉ ଗାଇସ୍, ପୁରା ଥକା ଲାଗୁଛି ଆଉ ମୋତେ ଭୋକ ବି ଲାଗୁଛି। ସେଥିପାଇଁ ମାମା ଦେଇଦେଇଛି। ଆକ୍ଚୁଆଲି ମୁଁ କହିନଥିଲି, ଛତିଆର ଫେମସ୍ ଖାଇବା ହେଉଛି କାକରା। ମାନେ କାକରାଟା ଫେମସ୍, ମାନେ ଭଲ କ'ଣ ୟାର ସେଟା, ମାନେ ଫେମସ୍ କାକରାଟା ଛତିଆରେ, ଯେଉଁଟା ମୁଁ ଆପଣମାନଙ୍କୁ ଦେଖେଇ ନଥିଲି ମନ୍ଦିର ଭିତରଟା ସେଇଠି। ତ ସେଇଟା କାକରା ଅଣା ହେଇଛି। ତ ମୁଁ ଆପଣମାନଙ୍କୁ କହୁଛି କେମିତି କ'ଣ ଟେଷ୍ଟ ଅଛି। ଆଉ କାକରା ତ ମୁଁ ଏମିତିରେ ଖାଏନି, ମାନେ ମୋତେ ଭଲ ଲାଗେନି, କିନ୍ତୁ ଖାଇଦେବା କଥା ଏବେ। ଦେଖିବା କେମିତି କ'ଣ ଟେଷ୍ଟ ରହୁଛି। କ'ଣ ଛତିଆର ଫେମସ୍ କାକରା। ଟେଷ୍ଟି ଲାଗୁଛି ତ, ବହୁତ ଟେଷ୍ଟି ଲାଗୁଛି। ଆପଣମାନେ ବି ଛତିଆ ଯାଆନ୍ତୁ ଆଉ ବୁଲିକି ଆସନ୍ତୁ, ଟେଷ୍ଟି ଟେଷ୍ଟି କାକରା ଖାଆନ୍ତୁ। ତ ମୁଁ ଖାଇବା ଖାଇଲା ବେଳେ ମୁଁ ଆପଣମାନଙ୍କୁ ଦେଖାଉଛି।